କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ କ୍ୟାନ୍ସର ଶରୀରର କେଉଁ ସ୍ଥାନରେ ଅଛି ଏବଂ କେଉଁ ଷ୍ଟେଜ୍ରେ ଅଛି ତାହା ଜାଣିବା ନିହାତି ଦରକାର। ଆଜିକାଲି ଅତ୍ୟାଧୁନିକ PET CT scan machine ସାହାଯ୍ୟରେ କ୍ୟାନ୍ସର ଚିକିତ୍ସା ଅତ୍ୟନ୍ତ ସହଜ ହୋଇଛି।
କ୍ୟାନ୍ସରର ଟ୍ରିଟମେଣ୍ଟ ହେବା ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଜାଣି ରଖିବା ଦରକାର କି କ୍ୟାନ୍ସର ଗୋଟିଏ ଜାଗାରେ ଅଛି କି ବଡ଼ିର ଅଲଗା କୌଣସି ଜାଗାକୁ ସ୍ପ୍ରେଡ୍ କରିଯାଇଛି। ତ ସେଥିପାଇଁ ପେଟ୍ ସ୍କାନ୍ର ଭୂମିକା ବହୁତ ଅଧିକ। ଯେମିତିକି ଗୋଡ଼ଠୁ ମୁଣ୍ଡ ଯାଇକି ଏ ଟୋଟାଲ ସ୍କାନ୍ ମାତ୍ର 20 ମିନିଟ୍ରେ କରି ସେ ଆମକୁ କହିଦେଇ ପାରିଥାଏ କି କ୍ୟାନ୍ସରର ଷ୍ଟେଜ୍ କ'ଣ। ଆକର୍ଡ଼ିଂଲି ଅଙ୍କୋଲୋଜିଷ୍ଟ ମାନେ ଆପଣଙ୍କୁ ସର୍ଜରୀ କରିବେ କି କେମୋଥେରାପି ଦେବେ କି ରେଡ଼ିଏସନ୍ ଦେବେ, ସେମାନେ ଡିସିସନ୍ ନେଇଥାନ୍ତି। ଆଚ୍ଛା, ମନେକର କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି, ଆଉ ଚାଲିବା ସମୟରେ ଆପଣଙ୍କୁ ଯଦି ଆମେ ପେଟ୍ ସ୍କାନ୍ କରାଯାଏ, ଟ୍ରିଟମେଣ୍ଟର ମଝିରେ କରାଯାଏ, ତାହେଲେ ଆମେ ଜାଣିପାରିବା କି ସେ ପର୍ଟିକୁଲାର ଟ୍ରିଟମେଣ୍ଟଟା ପେସେଣ୍ଟକୁ କାମ କରୁଛି ନା ନାହିଁ। ଯଦି କାମ ନ କରୁଛି, ତାହେଲେ ଆମେ ସେକେଣ୍ଡ ଲାଇନ୍କୁ ଟ୍ରିଟମେଣ୍ଟକୁ ସୁଇଚ୍ କରିଯିବା।
କେତେକ କ୍ୟାନ୍ସର ରୋଗୀଙ୍କଠାରେ ସମସ୍ତ ଚିକିତ୍ସା କରିବା ପରେ ମଧ୍ୟ କ୍ୟାନ୍ସର ପୁଣି ଥରେ ହେବାର ସମ୍ଭାବନା ଥାଏ। ତେବେ ଡାକ୍ତରଙ୍କ ମତରେ ପେଟ ସ୍କାନ୍ କରିବା ଦ୍ୱାରା କ୍ୟାନ୍ସର ପୁଣି ଥରେ ଆସିବ କି ନାହିଁ ତାହା ଜଣାପଡ଼ିଥାଏ।
ପୁଣି ବାପସ ଆସିପାରେ, ଯାହାକୁ ଆମେ କହୁ କ୍ୟାନ୍ସର ରିକରେନ୍ସ। ତ ସେ ରିକରେନ୍ସଟାକୁ PET scan comparative to other imaging modality ଯାହା ଆଭେଲେବୁଲ୍ ଅଛି ଆମ ମାର୍କେଟରେ, ସେମାନଙ୍କୁ କମ୍ପେୟାର କଲେ ପେଟ୍ ସ୍କାନ୍ ବହୁତ ଜଲ୍ଦି କହିଦେଇପାରିବ କି ହଁ, କ୍ୟାନ୍ସର ଆଉଥରେ ଆସିଯାଇଛି। ସୋ ଟ୍ରିଟମେଣ୍ଟ ବହୁତ ଜଲ୍ଦି ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ।
ପେଟ ସ୍କାନ୍ ଶରୀର ମଧ୍ୟରେ ଯେକୌଣସି ଅଙ୍ଗରେ କ୍ୟାନ୍ସର ହେଲେ ତାକୁ ସହଜରେ ଚିହ୍ନଟ କରିଥାଏ। ଫଳରେ କ୍ୟାନ୍ସର ରୋଗର ଚିକିତ୍ସା ସୁବିଧାରେ କରାଯାଇଥାଏ।
ପେଟ୍ ସ୍କାନ୍ ଗୋଟିଏ ପ୍ରକାରର ପଦ୍ଧତି ଯେଉଁଥିରେ କି ଆପଣ ଟୋଟାଲ ବଡ଼ିର ଇନଫର୍ମେସନ୍ ଗୋଟିଏ ସ୍କାନ୍ରେ ପାଇଯାଇପାରିବେ। ଏହା ଆପଣଙ୍କୁ ବ୍ରେନ୍ ହଉ, ବୋନ୍ ହଉ, ଲିଭର ହଉ, ଲଙ୍ଗସ୍ ହଉ, ଯେକୌଣସି ଅର୍ଗାନକୁ କ୍ୟାନ୍ସର ଆଫେକ୍ଟ କରିଥାଏ, ତାହା ଆମକୁ ବହୁତ ଭଲ ଭାବରେ ଦେଖାଇ ଦେଇପାରେ।
ପେଟ ସିଟି ସ୍କାନ୍ ଏକ ଅତ୍ୟାଧୁନିକ ଏକ୍ସରେ ମେସିନ୍, ଯାହାକି କ୍ୟାନ୍ସର ରୋଗର ଚିକିତ୍ସାରେ ବେଶ୍ ସହାୟକ ହୋଇଥାଏ।